ଖରାଦିନେ ଦହିବରା ଖାଇବାର ମଜା ହିଁ କିଛି ନିଆରା। ଦହି ଭିଜା ବରା ଉପରେ ଯେତେବେଳେ ଚାଟ୍ ମସଲା, ବିଟ୍ ଲୁଣ ଆଉ ଭଜା ଜିରାର ଲଙ୍କାଗୁଣ୍ଡ ମସଲା ପଡ଼ିଯାଏ, ତା'ର ଯେଉଁ ବାସ୍ନା କେହି କ'ଣ ମନା କରିପାରେ? ତ ତା ଉପରେ ଯଦି କିଛି ଭୁଜିଆ ସେଉ, କଟା ପିଆଜ, ଧନିଆ ପତ୍ର ପଡ଼ିଯାଏ, ଓହୋ କି ମଜା! ତ ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜ ହେଇଛି। ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ ବରାଟି କେତେ ସଫ୍ଟ ଆଉ କେତେ ସ୍ପଞ୍ଜ ହେଇଛି। ତ ଏଇଭଳିଆ ସଫ୍ଟ ଆଉ ସ୍ପଞ୍ଜି ବରା ବନେଇବା ପାଇଁ ମୁଁ ଆପଣଙ୍କୁ ତିନି ଚାରିଟି ଟିପ୍ସ କହିବି। ପ୍ରଥମ ଟିପ୍ସ, ଆମେ ଯେତିକି ବିରି ନେବା ତା'ର ଅଧା ମୁଗ ଡାଲି ନେବା। ହଁ, ଆମେ ଚାହିଁଲେ ଏ ବରାକୁ ଖାଲି ବିରିରେ କରିପାରିବା, କିନ୍ତୁ ଏଇଟା ହାଲକା ଆଉ ସଫ୍ଟ ସ୍ପଞ୍ଜି ପାଇଁ ଆମେ ମୁଗ ଅଧା ନେବା। ତ ଏ ଦ୍ୱାରା କି ଆମର ବରାଟା ମାନେ ନିହାତି ସଫ୍ଟ ଆଉ ମୁଗଟା ହାଲକା ଆଉ ଜୀର୍ଣ୍ଣ ବି ଅତି ସହଜ ଜୀର୍ଣ୍ଣ ହେବ। ତାକୁ ଆମେ ଦରଦରା ପିସିବା। ସେକେଣ୍ଡ ଟିପ୍ସ, ଆମେ ତାକୁ ଦରଦରା ପିସିବା, ଅଳ୍ପ ମାନେ ମୋଟା ମୋଟା କରିକି ଦରଦରା ପିସିବା। ତେଣୁ ମୁଁ ଏଠି ମସଲା ଜାର୍ରେ ନେଇଛି, ମସଲା ଜାର୍ରେ ଆମେ ନେଇକି ତାକୁ ପେଶିଦେବା। ତ ଦେଖନ୍ତୁ, ରେଡ଼ି ହେଇଗଲା। ଆମେ ଏଠି ତାକୁ ଗୋଟେ ଘଣ୍ଟା ରେଷ୍ଟ ଦେବା। ସାଙ୍ଗେ ସାଙ୍ଗେ ଆପଣ ଯଦି ଏଠି ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି, ତ ତାକୁ ଟିକେ ଭଲ ଭାବରେ ଫେଣ୍ଟିବେ। ମୁଁ ଏଇଟା ଗୋଟେ ଘଣ୍ଟା ରେଷ୍ଟ ଦେଉଛି। ତ ଏତିକି ଭିତରେ ମୁଁ ମାନେ ଆମର ଦହିବରା ପାଇଁ ମୁଁ ମସଲା ରେଡ଼ି କରିନେବି। ତ କଡ଼େଇରେ ମୁଁ କିଛି ଜିରା ଆଉ କିଛି ଶୁଖିଲା ଲଙ୍କା ହାଲକା ଭାଜି ନେବା। ଯେତେବେଳେ ତାର ବାସ୍ନା ବାହାରିବ, ତ ବାସ୍ନା ଦହିବରା ପାଇଁ ଆମ ଏଇ ଜିରା ଲଙ୍କାଗୁଣ୍ଡ ନିହାତି ଦରକାର। ତ ଏଇଟା ମୁଁ କହୁଛି ସମସ୍ତେ କରିପାରିବେ, ମାନେ ଏଇ ଯେଉଁ ବରାଟାକୁ ଯେମିତି ସମସ୍ତେ କରିବେ। ତ ଜିରା ଲଙ୍କା ଭଜା ଆମର ହେଇଗଲା, ତାକୁ ହାଲକା ଗ୍ରାଇଣ୍ଡରରେ ପେଶି ନେବା। ହେଇଗଲା। ଏବେ ଆମର ଗୋଟେ ଘଣ୍ଟା ହେଇଗଲାଣି, ବିରି ବି ରେଷ୍ଟ କରିସାରିଲାଣି। ତ ଚାଲନ୍ତୁ ଆମେ ତାକୁ ଟିକେ ଫେଣ୍ଟି ଦେବା। ବେଶୀ ଫେଣ୍ଟିବା ଦରକାର ନାହିଁ, 5 ମିନିଟ୍ ଫେଣ୍ଟିବା। ତ ତାକୁ ଟେଷ୍ଟ କରିବା ପାଇଁ ଟିକେ ପାଣିରେ ଆମେ ଟିକେ ମିଶ୍ରଣ ପକାଇଲା ପରେ ଆମେ ଜାଣିପାରିବା ଯେ ଯଦି ଭାସିଲା, ଆମର ବିରି ଏବେ ବରା ପାଇଁ ପରଫେକ୍ଟ ହେଇଗଲାଣି। ତ ଦେଖନ୍ତୁ, ହେଇଗଲା। ତ ଏଠି ଆମେ କିଛି ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତା ସାଙ୍ଗରେ କିଛି ଅଦା ଆଉ କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡ କରି ପକାଇବା ଆଉ ଟିକେ ହିଙ୍ଗୁ ପକାଇବା। ହିଙ୍ଗୁ ପକାଇବା ଦ୍ୱାରା ଆମର ତା'ର ବାସ୍ନାଟା ଭଲ ଆସେ, ଆଉ ଅଦା ଲଙ୍କା ପକାଇଲେ ଆମର ବରାର ଟେଷ୍ଟଟା ବଢ଼ିଆ ଆସିଥାଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ତ ଦେଇକି ଭଲ ଭାବରେ ଆମେ ଗୋଳେଇକି ରଖିଦେବା। ତ ଦେଖନ୍ତୁ, ଏବେ ତେଲ ଗରମ କରିବା। ତେଲକୁ ଆମେ ପୁରା ଫୁଲ୍ ମାନେ ଫ୍ଲେମ୍ରେ ଗରମ କରି ନେଇଯିବା। ଏବେ ଆମେ ଏଇ ବରା ପକାଇବା ପାଇଁ ଆମେ କିଛି ପାଣି ଗରମ କରିକି ନେବା। ନଖ ଉଷୁମ ପାଣି, ଗୋଟେ ବଡ଼ ବାଉଲରେ ନଖ ଉଷୁମ ପାଣି ନେବା। ସେଠି ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ, କିଛି ହିଙ୍ଗୁ ପକାଇ ଗୋଳେଇକି ରଖିଦେବା। ଏବେ ଆମେ ବରା ରେଡ଼ି କରିବା। ତ ବରାକୁ ଆମେ ଦେଖନ୍ତୁ ଏଇଭଳିଆ ପତଳା ପତଳା କରିକି ବରା ଛାଣିବା, ଯେଉଁଟାକି ଆମର ବରାଟା ଅତି ସହଜରେ ସିଝିଯିବ ଆଉ ସଫ୍ଟ ଆଉ ସ୍ପଞ୍ଜି ନିହାତି ହେବ। ତ ଏଇ ଯେତେବେଳେ ଆମେ ବରାକୁ ପକାଇବା, ତ ତା'ର ଫ୍ଲେମ୍କୁ ଲୋ କରିଥିବା। ଆମର ତେଲ ପୁରା ଗରମ ହେଇଯାଇଛି। ସେ ଗରମ ତେଲରେ ଆମେ ଏବେ ବରା ପକାଇଲା ବେଳକୁ ବରାର ଫ୍ଲେମ୍କୁ ଲୋ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ନହେଲେ ଆମର ଉପରୁ ବରାଟା ଲାଲ ହେଇଯିବ, କିନ୍ତୁ ଭିତରୁ ବରା କଞ୍ଚା କଞ୍ଚା ରହିଯିବ। ତ ଦେଖନ୍ତୁ, ଏଇଭଳିଆ ସବୁ ତ ବରା ମାନେ ପକାଇକି ଆମେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ହାଲକା ଧୀରେ ଧୀରେ ଆମେ ପଲଟେଇ ଦେବା। ତ ଏଇଭଳିଆ ଆମର ସବୁତକ ବରାକୁ ଆମେ ଛାଣି ନେବା। ଆପଣଙ୍କର ଯେତିକି ବରା ଦରକାର ହେବ, ସେତିକି ବରା ଆମେ ପାଣିରେ ପକାଇବା। ବାକି ବରାତକ ଆମେ ଡବାରେ ବନ୍ଦ କରିକି ଫ୍ରିଜରେ ଆମେ ଗୋଟେ ସପ୍ତାହ ପାଇଁ ରଖିପାରିବା। ତ ଦେଖନ୍ତୁ, ଯେତିକି ବରା ଆପଣ ଖାଇବେ ସେତିକି ବରା ଛାଣିବେ। ତ ତାପରେ ଗୋଟେ ପ୍ଲେଟ୍ ଦେଇଦେଲେ ସେ ବରା ଗୁଡ଼ିକ ସବୁ ମାନେ ସବୁ ତ ଡ୍ରାଏ ମାନେ ସଫ୍ଟ ହେଇଯିବ। ଏବେ ତାକୁ ଛୁଙ୍କ ଲଗାଇବା। ଦହି ପାଇଁ ଆମେ ଛୁଙ୍କ କରିନେବା। ତ ହାଫ୍ ଚାମଚ ତେଲ ଦେବା। ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଆଉ କିଛି ହିଙ୍ଗୁ ଦେଇକରି ଆମେ ତାକୁ କରିଦେବା। ଟିକେ ପାଣି ଦେଇକି ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେଇଥିବା। ଏଇ ଏବେ ଡାଇରେକ୍ଟ ଆମେ ସାଙ୍ଗେ ସାଙ୍ଗେ ଦହିରେ ପକାଇବାନି, ଆମେ ତାକୁ ସେଇ ଦହି ପାଣି ବରା ପାଣିରେ ଦେବା। ତ ଏବେ ଆମେ ଦହି ରେଡ଼ି କରିନେବା। ତ ଏଇଟା ମୁଁ ଘର ଦହି ନେଇଛି, ଆପଣ ଚାହିଁଲେ ମାର୍କେଟରେ ଥିବା ଦହି ବି ନେଇପାରିବେ। ତ ଯେତିକି ଆପଣ ଦହି ମାନେ ବରା ଏବେ ଖାଇବେ, ସେତିକି ବରା ହିଁ ଦହି ଫେଣ୍ଟିବେ। ତ ସେଥିରେ କିଛି ଲୁଣ, କିଛି ବ୍ଲାକ୍ ସଲ୍ଟ ଆଉ କିଛି ହ୍ୱାଇଟ୍ ସଲ୍ଟ ଆଉ କିଛି ଚିନି ଦେଇକରି ଟିକେ ମିଠା ହେଲେ ଚିନି ଦେବା। 2 ଚାମଚ ଚିନି ଦେବେ, ଯେଉଁଟାକି ମାର୍କେଟ ଭଳିଆ ଆମକୁ ଦହିବରା ଲାଗିବ, ସେଇଭଳିଆ ଆମେ ନେବା। ତ ରେଡ଼ି ହେଇଗଲା, ଦହି ଆମର ରେଡ଼ି ହେଇଗଲା। ଏବେ ମୁଁ ଏଠି ମିଠା ଚଟଣି, ଗ୍ରୀନ୍ ଚଟଣି, ଚାଟ୍ ମସଲା, ବିଟ୍ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଭଜା ଭଜା ଯେଉଁଟା ଭାଜିଥିଲି ସେଇ ମସଲାଟା ନେଇଛି। ତ ବରା ଆମର ଭିଜିକି ଡବଲ୍ ହେଇଗଲାଣି। ଦେଖନ୍ତୁ, ଦହିର କନସିଷ୍ଟେନ୍ସି ବି ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ ବେଶୀ ପତଳା ନେବାନି କି ବେଶୀ ମୋଟା ନେବାନି। ଏବେ ଆମର ରେଡ଼ି ହେଇଗଲା। ଏଇ ଛୁଙ୍କକୁ ଏବେ ଆମେ ଦହି ପାଣିରେ ପକାଇଦେବା।
ଏଇଠି ଆମେ ଏଇ ଦହି ପାଣିକୁ ବି ଦିନେ 2 ଦିନ, ଏ ଦହି ଯେଉଁ ବରା, ଆମେ ଯେଉଁ ବରା ରଖିଛେ, ବରାକୁ ଯେଉଁ ପାଣିରେ ପକେଇଛେ, ସେଇ ବରାକୁ ବି ଆମେ ଦିନେ 2 ଦିନ ପାଣିରେ ପକାଇବା। ଦହି ଆମେ ଡାଇରେକ୍ଟ ମିଶାଇବାନି, କାରଣ ଦହି ମିଶାଇଲେ ବରା ଅଟୋମେଟିକ୍ ଖଟା ହେଇଯିବ। ତେଣୁ ଯେତିକି ଆମର ଦରକାର ହେବ, ସେତିକି ବରା ଆମେ ବାଢ଼ି ମାନେ ସର୍ଭ କରିକି ତାପରେ ଦହି ଦେବା। ଦହି ଦେଲେ ଆମର ବରା ଭିତରକୁ ଆମର ଲୁଣ ପାଣି, ଆମେ ସେ ଯେଉଁ ବରା ପାଣିରେ ଲୁଣ ପକାଇଥିଲେ, ତେଣୁ ସେ ଭିତରକୁ ଆମର ଲୁଣ ଯାଇଛି। ତେଣୁ କିଛି ନାହିଁ, ବରା ନିହାତି ସଫ୍ଟ, ଭିତରକୁ ଲୁଣ ବି ଯିବ, ଟେଷ୍ଟ ବି ନିହାତି ଲାଗିବ। ତା ସାଙ୍ଗରେ ଆମର ଯେଉଁ ମିଠା ଚଟଣି ଆଉ ଏ ପୋଦିନା ଚଟଣି ନିହାତି ଦେବେ ଆପଣ। ଏଇଟାକୁ ପୋଦିନା ଚଟଣିକୁ ସ୍କିପ୍ କରିବେନି। ପୋଦିନା ଚଟଣି ଆଉ ଏଇ ଯେଉଁ ଜିରା ଲଙ୍କା ଗୁଣ୍ଡକୁ ଭଜାକୁ ଆପଣ ସ୍କିପ୍ କରିବେନି। ତ ଦେଖନ୍ତୁ, ଏଇଟା ଦେଲେ ତାର ନିହାତି ବାସ୍ନା ଭଲ ଆସିବ। ତ ଏଇଟା ଆମର ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଏବେ ଆମେ ଚାଲନ୍ତୁ ମାର୍କେଟ ଷ୍ଟାଇଲ୍ କରିବା, ମାର୍କେଟ ଠେଲା ଷ୍ଟାଇଲ୍। ତ ଏଇଭଳିଆ ଆମେ ଦେଇଦେଲେ, ସେଥିରେ ଦହି ଦେଇଦେବା। ଦହି ଦେଇକି ଯେମିତି ଆମର ଆଳୁଦମ କରିବା, ଆଳୁଦମ ମାନେ ମାର୍କେଟ ଷ୍ଟାଇଲ୍ ଆମେ କରିବା, ଯେଉଁ କଟକ ଦହିବରା ଆଳୁଦମ ଷ୍ଟାଇଲ୍, ସେ ଆଳୁଦମ ଆପଣ ଆଳୁଦମ କରିବେ। ସେଥିରେ ସେଇ ମସଲା ସବୁ ଦେଇଦେବେ, ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣ ଦେଇ ଦେଇକିରି ସେଟା କିଛି ଭୁଜିଆ ସେ ଦେବେ, ଭୁଜିଆ, ବାଦାମ, ଆପଣ ଯାହା ଥିବ ଦେବେ। ଆଉ ନିହାତି ପିଆଜ, ଯଦି ଆପଣ ପିଆଜ ଖାଉଛନ୍ତି, ପିଆଜ, ଧନିଆ ପତ୍ର ଦେଇକି ସର୍ଭ କରିବେ। ଦେଖନ୍ତୁ କେତେ ସହଜ, କେତେ ଇଜିରେ ଆପଣ ମାର୍କେଟଠୁ ଆହୁରି ବହୁତ ବଢ଼ିଆ ହେଲ୍ଦି, ଟେଷ୍ଟି, ୟମି ଆପଣ ଘରେ ବନେଇକି ଖାଇପାରିବେ। ଆଉ ଏମିତି ସାଧାରେ କଲେ ବି ଆପଣ ଘରେ ପୂଜା ପାଠରେ ବନେଇ ପାରିବେ, ତ ଘରକୁ ଗେଷ୍ଟ ଆସୁଥିଲେ ବି ବନେଇ ପାରିବେ। ତ ପ୍ଲିଜ୍ ଆପଣ ଖାଆନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍।